ସକାଳ ସାଙ୍ଗମାନେ। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କାଲି ରାତିରେ ପୁରା ମାନେ ଏତେ ଜୋରରେ ପୁରା ବର୍ଷା ହେଇଛି, ମାନେ ରାତି ସାରା ପୁରା ବର୍ଷା କାଚୁଛି, ପୁରା ରାତି ସାରା। ଆଉ ସେଥିପାଇଁ ସକାଳୁ ମୋତେ ମାନେ କରେଣ୍ଟ ଯିବା ଆସିବା ଯିବା ଆସିବା ଏମିତି ହେଲା, ଆଉ ଠିକ୍ସେ ନିଦ ବି ଭାଙ୍ଗିଲାନି। ଆଉ ଆଜି ବି ଜିମ୍ ଯାଇ ହେଲାନି। ସକାଳୁ ସକାଳୁ ଟିକେ ମାନେ ଏକ୍ସରସାଇଜ୍ କଲେ ଦିନ ସାରା ଟିକେ ମାନେ ପୁରା ଫୁର୍ତ୍ତି ହେଇଯାଏ, ଆଉ ମାନେ ଅଳସୁଆ ଅଳସୁଆ ଲାଗେନି। ଆଉ ଯେଉଁ କାମ କରିବା ପାଇଁ ବି ଟିକେ ମାନେ ଭଲ ଲାଗେ, ଯାହା ବି ଟିକେ ଏକ୍ସରସାଇଜ୍ କରିଦେଲେ ଏମିତି। ଆଉ ରାତି ସାରା ଏମିତି ବର୍ଷା ହେଇଛି, ଦେଖୁଛି ମାନେ ଏଇ ଯେଉଁ ଦେଖୁଥିବେ ପୁରା ଚାରିପଟେ ପୁରା ପାଣି ପୁରା ଫୁଲ୍। ମାନେ ଏଠି ଏତେ ପାଣି ଏଇଠି ଫୁଲ୍ ହୁଏନି। ରାତି ସାରା ପୁରା ଏତେ ବର୍ଷା ପୁରା ଜୋରଦାର ହେଇଛି, ମାନେ ପୁରା ଏବେ ସକାଳୁ ବୋଧେ ଛାଡ଼ିଲା, ସକାଳୁ ଟିକେ ଜଷ୍ଟ ଛାଡ଼ିଲା। ଛାଡ଼ିଲା ପରେ ପବନ ବି ଜୋରଦାର ହେଇଛି, ବର୍ଷା ପବନ ପୁରା ଜୋରଦାର ହେଇଛି। ଏବେ ସକାଳୁ ଛାଡ଼ିଲା ବୋଧେ, ସେଥିପାଇଁ କରେଣ୍ଟ ବି ଆସିଲା, ଠିକ୍ସେ ଶୋଇ ହେଲା। ଆଉ ନହେଲେ ପୁରା ରାତି ସାରା ମାନେ ପୁରା ବର୍ଷା ହେଇଛି। ଏସବୁ କଥା। ଆଉ କିଛି ଫ୍ରେଶ୍ ଫ୍ରାସ୍ ହେଇନି, ମୁଁ ଯିବି ଫ୍ରେଶ୍ ଫ୍ରାସ୍ ହେବି, କାମରେ ବାହାରିବି। ଆଉ ଠିକ୍ ଅଛି, ଚାଲ। ଆଉ କାମ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସାଙ୍ଗମାନେ, ଆଜି ତ ଜାଣିଥିବେ କ'ଣ, ଆଜି ସମସ୍ତେ ଜାଣିଥିବେ ଆଜି କ'ଣ। ଆଜି ହେଉଛି ଉତ୍କଳ ଦିବସ, ମାନେ ଏପ୍ରିଲ 1 ତାରିଖ ଉତ୍କଳ ଦିବସ। ସମସ୍ତଙ୍କୁ ମୋର ଉତ୍କଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ଉତ୍କଳ ଦିବସ କ'ଣ କ'ଣ ସବୁ ହେଉଛି, ଆଜି କ'ଣ ମାନେ କିଛି ଆପଣଙ୍କ ପାଇଁ କିଛି ସ୍ପେଶାଲିଟି ଅଛି। ମୋ ଚ୍ୟାନେଲଟା ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଏସବୁ ଜିନିଷଟା ହେବ ଆଜି। ଆଉ କ'ଣ ସେଇଟା ଅଛି ଆପଣଙ୍କୁ କହିବି। ଆଉ ପୁରା ଭିଡ଼ିଓଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆଜି କ'ଣ ସ୍ପେଶାଲିଟି ରହିଛି ଉତ୍କଳ ଦିବସରେ। ଆଉ କିଛି ନୂଆ କିଛି ନେଇକି ଆସିବି। ଆଗରୁ ତ ବହୁତ ଏମିତି ହେଇଛି, କିନ୍ତୁ ମୋ ଚ୍ୟାନେଲ୍ ପାଇଁ ଏଇଟା ନୂଆ। ଠିକ୍ ଅଛି, ଚାଲନ୍ତୁ ଦେଖିବି କ'ଣ ଆଜି ସବୁ ନୂଆ ଆଉ ମୋର ଚ୍ୟାନେଲରେ ଉତ୍କଳ ଦିବସରେ। ଚାଲ ସାଙ୍ଗମାନେ, ବାପାଙ୍କୁ ଟିକେ କଲ୍ କରିବା ଆଉ ଆଜି ଏପ୍ରିଲ ଫୁଲ୍ କରିବା। ଚାଲ। ହ୍ୟାଲୋ, କୋଉଠି ଅଛ? ଯାଇନ ଘର ଭାବି?
ଯାଇନି, ଯାଇନି ପରା। ଯାଇନି।
କେତେବେଳେ ଯିବୁ?
କାଲି ଯିବି, ପଳେଇ। ଆଜି କି ହେଲା କହ?
ହଁ।
କଣ ହେଲା?
ପ୍ରୋବ୍ଲେମ୍ ଟିକେ ହେଇଗଲା। ଟିକେ ପ୍ରୋବ୍ଲେମ୍ ହେଇଗଲା।
କଣ?
ଟିକେ ପ୍ରୋବ୍ଲେମ୍ ହେଇଗଲା।
କଣ?
ସେ ଜଲ୍ଦି ମାମି କେତେବେଳେ ଆସିବେ କି? ମାମି କେତେବେଳେ ଆସିବ?
କହୁନୁ ମାମି କେତେବେଳେ ଆସିବ କହୁନୁ, କଣ ହେଲା?
ହ୍ୟାଲୋ।
ହ୍ୟାଲୋ, କହ।
ତମ ଘରକୁ ଯାଇଥାନ୍ତ, ନହେଲେ କହିଲନି।
ଆରେ କହୁନି କିଏ ନାହିଁ କହ, ଅଫିସ କିଏ ନାହିଁ କହ, ଖାଇବାକୁ ପଳେଇଲେ।
ହଁ।
ଅଫିସକୁ ଖାଇବାକୁ ପଳେଇଲେ କିଏ ନାହିଁ କହୁନୁ।
ହ୍ୟାଲୋ।
ହଁ।
ଇଏ ହେଲା, ପୋଡ଼ିଗଲା ହାତଟା ଟିକେ।
ହାତଟା ପୋଡ଼ିଗଲା?
ହୁଁ।
କେମିତି?
ଏଇ ରୋଷେଇ କରୁଥିଲି, ଟିକେ ତେଲ ପଡ଼ିକି ପୋଡ଼ିଗଲା ଆଉ।
କୋଉଠି?
ହାତ ପାପୁଲିଟା ପୁରା।
ପୁରା ପୋଡ଼ିଗଲା?
ହୁଁ, ତଳ ଆଗ ପଟ ଦିଟା ଯାକ ପୋଡ଼ିଯାଇଛି।
ଆଗ ପଟ ଦିଟା ଯାକ?
ହୁଁ।
ଜୋର ପୋଡ଼ିଯାଇଛି?
ହୁଁ। ହଁ।
ଏତେ ଜୋର ପଡ଼ିଲା ମାନେ କେମିତି ତେଲ ପଡ଼ିଲା ମା?
ଏଇଟା ମାନେ ହାତରୁ ଖସିଗଲା।
କଣ?
ହାତରୁ ଖସିଗଲା।
ହାତରୁ ପଡ଼ିଗଲା କିଛି କହୁଛୁ, ମୁଁ କିଛି ବୁଝିପାରୁନି ତୋ କଥା ତ।
ହାତରେ ବାଲାନ୍ସ ରହିଲାନି, ପଡ଼ିଗଲା। ସେ ପଡ଼ିଗଲା। ଗରମ ତେଲ ଥିଲା, ମାନେ ଗରମ ତେଲଟା ଖାଲି କରୁଥିଲି, ପଡ଼ିଗଲା ଏଇଟା।
ଉପରେ ପଡ଼ିଲା ନା କି ତାକି ସେ ହାତରେ ଇଏ ହେଲା?
ନା, ଉପରେ ପଡ଼ିଗଲା। ପୁରା ଫୁଟୁଥିଲା ତେଲ ଗୁଡ଼ା, ଗରମ ତେଲଟା ପଡ଼ିଗଲା।
ପୁରା ହାତ ଦି ପଟ ପଡ଼ିଲା ବୋଲି କେମିତି ପଡ଼ିଲା ମା?
ହାତରେ ଗୋଟେ ବାଲାନ୍ସ ରହିଲାନି, ସେଟା ପଡ଼ିଗଲା ଆଉ।
ଫୁଟକା ହେଇଛି ନା କଣ?
ପୁରା ସିଝି ଯାଇଛି ଆଉ।
ପାଣିରେ ବୁଡ଼େଇ ରଖିଲୁନ।
ପାଣିରେ ବୁଡ଼େଇଲି, ସାଙ୍ଗେ କହିଲି ଜଳୁଛି।
ଜଳୁଆ ଡାକ୍ତର ପାଖକୁ ଯା ସାଙ୍ଗେ ସାଙ୍ଗେ। ଆଁ?
ଡାକ୍ତର ବାବୁ ଯିବି, ଦେଖିବି ଭାବିଲି ଭଲ ହେଇଯିବ ପୁରା, ଥଣ୍ଡା ପାଣିଟା ଭଲ।
ଭଲ ହେଲା, ତେଲ ସିଝେଇ ତେଲ ପଡ଼ିଯିବ, ଭଲ ହେଲା। ସେମିତି କଣ?
ଖାଇଲା ହାତରେ। ହୁଁ।
ନେଇକିରି ଗଲେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିବ, କଣ କରିବ ଜାଗାଟା ହେଲା। ଆଁ?
ଯିବି ଆଉ।
ଦେଖିବା ନାହିଁ, ଖାଇଲା ନାହିଁ?
ନାଇଁ, ଭୋକ ଲାଗୁନି, ପୋଡ଼ିଗଲା, ଇଏ ଲାଗୁଛି।
ଆଉ କି କାମ କେଜାଣି। କେତେବେଳେ ପଡ଼ିଲା କି?
ଏବେ ଗୋଟେ ହବ ଘଣ୍ଟାଏ ହବ।
ଘଣ୍ଟାଟା ଘଣ୍ଟାଟେ ହବ, ତୁମେ ଗୋଟେ ଘରେ କି ଯାଉଛୁ ମା, ଡାକ୍ତର ପାଖ ନ ଯାଇକି ସାଙ୍ଗେ ସାଙ୍ଗେ ଆରେ ଏଇ।
ହ୍ୟାଲୋ।
ହଁ, ହସୁଛୁ କି ବେ?
ହ୍ୟାଲୋ।
କଣ?
ଏପ୍ରିଲ ଫୁଲ।
ଏପ୍ରିଲ ଫୁଲ, ଏଟା ଏପ୍ରିଲ ଫୁଲ କରୁଛୁ କି ରେ?
ହ୍ୟାଲୋ। ଆଇଲେ ଆଜି ଏପ୍ରିଲ ମାସ ତ, କାଲି କାହାକୁ ଏପ୍ରିଲ ଫୁଲ କରିବା। ରଞ୍ଜିତ ଫୋନ୍ କଲି, ସେ ଜାଣିଦେଲା। ସିଏ କହିଲା ବାପାକୁ କରେ। ସେ କହିଲା ବାପାକୁ କରେ, ବାପା ଜାଣିପାରିବେନି। ତମକୁ କରିଦେଲି ଆଉ। ଭିଡ଼ିଓ ସୁଟ୍ କରୁଥିଲି ସେଇଟା, ତା ଭିଡ଼ିଓ ସୁଟ୍ କରିଦେଇଛି। କାଲି ପଡ଼ିବ, ଦେଖିବ ଆଉ। କାଲି ପଡ଼ିବ, ଦେଖିବ ଆଉ। ତମକୁ ସତ ଲାଗିଲା ପଡ଼ିଯାଇଥିଲା ବୋଲି? ହ୍ୟାଲୋ।
ତେଲ ରସଗୋଲା ପଡ଼ିଯାଇଥିବ।
ନାଇଁ, କଥାଟା ତମକୁ ସତ ଲାଗିଲା ନା ମିଛ ଲାଗିଲା? କଥାଟା ତମକୁ ସତ ଲାଗିଲା ନା ମିଛ ଲାଗିଲା? ହୁଁ। ନାଇଁ, ମୁଁ ଯୋଉ ଭଳିଆ କହିଲି, ତମକୁ ସତ ଲାଗିଲା ନା ମିଛ ଲାଗିଲା? ହୁଁ, ସତ ଲାଗିଲା। ଆଚ୍ଛା, ଭଲ ଆକ୍ଟର ହେଇପାରିବି ଆଉ। ନାଇଁ, ଭଲ ଆକ୍ଟର ହେଇପାରିବି ଗୋଟେ ଆଉ।
କଣ?
ଭଲ ଆକ୍ଟର ଗୋଟେ ହେଇପାରିବି ଆଉ।
ରକ୍ତ ହେଇଯିବ।
ହଉ।
ସବୁ ତ ଦଶଟା କାମ।
ହଉ, ଏ ଭିଡ଼ିଓ ହଉଛି। ହଁ, ହଉ, ଠିକ ଅଛି। ଯିବି, ଖାଇବି, ଖାଇନି, ଖାଇବି, ଯିବି, ଖାଇବା ପାଇଁ ଯିବି। ରୁମ୍ରେ ଅଛି।
ନା ପଳେଇଛି?
ଅଛନ୍ତି। ହଉ, ମୁଁ ଖାଇକି ଲଗଉ ତମ ସନ୍ଧ୍ୟାରୁ। ବାପା ତ ଏପ୍ରିଲ ଫୁଲ୍ ହେଇଗଲେ। ମୁଁ ଜାଣିନଥିଲି ମାନେ ବାପା ସତ କଥା କହିବେ ବୋଲି। ତ ଟିକେ ସତ ତାଙ୍କୁ ଟିକେ ଲାଇଭ୍ ଲାଗିଲା। ହଉ, ଠିକ୍ ଅଛି। ଆଜି ତ ମୁଁ କହିଥିଲି ସରପ୍ରାଇଜ୍ ଅଛି ବୋଲି, ଏଇଟା ଥିଲା ସରପ୍ରାଇଜ୍। ମାନେ ଆଗରୁ ତ ମାନେ ମୋ ଚ୍ୟାନେଲ୍ ପାଇଁ ଏଇଟା ଫାଷ୍ଟ ନୂଆ। ଆଗରୁ ତ ବହୁତ ସେମାନେ ବହୁତ ପ୍ରାଙ୍କ କରନ୍ତି, ଇଏ କରନ୍ତି। କହିଲି ଏପ୍ରିଲ ଫୁଲ୍, ଆଜି ଏପ୍ରିଲ ଫୁଲ୍ କଥା ବାପାଙ୍କୁ। ଆଉ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଆଉ ଆପଣମାନେ କାହାକୁ କାହାକୁ ଆଜି ଏପ୍ରିଲ ଫୁଲ୍ କଲେ ମୋତେ ଜଣେଇବେ। ଠିକ୍ ଅଛି, ଚାଲ। ବର୍ଷା କମ୍, ପବନ ଅଧିକା। ଆମ୍ବଟା ଝୁଲୁଛି, ମୁଁ ଆଁ କରି ଠିଆ ହେବି, ପାଟିରେ ଯେମିତି ପଳେଇ ଆସିବ। ଆଉ ଆଜି କ'ଣ ଜାଣିଛ ନା ଜାଣିନ?
କଣ ଆଜି?
ତମ ଓଡ଼ିଶାରୁ ପଳାଅ, ତମ ଓଡ଼ିଶାରେ ରହୁନି ହେଲା, ତମ ଓଡ଼ିଶାରୁ ପଳାଅ ହେଲା। ଆଉ କ'ଣ ଆଜି କ'ଣ ତମେ କ'ଣ ଜାଣିନ? ଛାଡ଼, କ'ଣ କହିବି ତମକୁ ଆଉ।
ଆଜି ହଁ, ଜାଣିଛି ଜାଣିଛି।
କ'ଣ ଆଜି?
ମୁଁ ଜାଣିନଥାନ୍ତି।
ହଁ ହଁ
ମୁଁ ଜାଣିଲି ବୋଲେ ମୁଁ ଆଜି ଯାଇଥିଲି ସେ ବ୍ୟାଙ୍କକୁ। ମୁଁ କହିଲି ଫାଷ୍ଟ ଶନିବାର ତ ବ୍ୟାଙ୍କ ଖୋଲା ଥିବ। ପଳେଇଲି ଆଉ। ଗଲା ବେଳକୁ ବ୍ୟାଙ୍କ ବନ୍ଦ। ମୁଁ କହିଲି, ଏଇଟା କ'ଣ ବ୍ୟାଙ୍କ ବନ୍ଦ? ଆଉ ସାମ୍ନା ବାଲା ଦୋକାନ ଗୋଟେ ପଚାରିଲି। ମୁଁ କହିଲି, ଆରେ ଆଉ କ'ଣ ଭାଇନା, ଦୋକାନ ବ୍ୟାଙ୍କ କ'ଣ ବନ୍ଦ ଆଜି? ସିଏ ଏଠୁ କହିଲା, କ'ଣ ତମେ ଜାଣିନ କି? ମୁଁ ଗୋଟେ ହସିଲି, ମୁଁ କହିଲି,
ହେଲା ଆଉ ଯିଏ ବି କହିବ ଆଉ।
ନା, ଆଜି ବା ଉତ୍କଳ ଦିବସ। ମୁଁ କହିଲି, ଆରେ ଆଜି ଉତ୍କଳ ଦିବସ।
ଆଜି ଏପ୍ରିଲ 1 ଉତ୍କଳ ଦିବସ।
ବାସ୍ ବାସ୍ ବାସ୍। ୟା ବିଷୟରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି।
ହଁ, ଉତ୍କଳ ବିଷୟରେ ସମସ୍ତେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଜି ଏପ୍ରିଲ 1, ସମସ୍ତେ ଇଏ ଯାହା ବି ମାନେ ଆମେ ଯଦି ବେଶୀ କହିବା, କହିବେ ପ୍ରବଚନ ଦଉଛି ହେଲା।
ହୁଁ ହୁଁ
ପ୍ରବଚନ ଦଉଛି ବହୁତ, ଏ ଜାଣିଛି, ଇଏ ବହୁତ ଜ୍ଞାନୀଟା କହିବେ ହେଲା। ଆଉ ସମସ୍ତେ କହିବେ ସେଥିପାଇଁ। ଆଉ ଆମେ ଯାହା ଅଳ୍ପ ବହୁତ ଟିକେ ଜାଣିଛେ, ସେ ବିଷୟରେ ଟିକେ ଏମିତି କାଲି ଆମର ମୋ ସାଙ୍ଗମାନଙ୍କୁ ଟିକେ କହିଦେବା, ନିଜକୁ ଭଲ ଲାଗିବ ଟିକେ ଏମିତି ଆଉ ହେଲା। ତମେ କ'ଣ ଜାଣିଛ ଉତ୍କଳ ଦିବସ ବିଷୟରେ କୁହ।
ଉତ୍କଳ ଦିବସ ବିଷୟରେ ତ ସମସ୍ତେ ଜାଣିଛନ୍ତି।
ହୁଁ, ହୁଁ।
ଉତ୍କଳ ଦିବସ ବିଷୟରେ ଆମେ ବା ଅଧିକା କ'ଣ ଜାଣିଛୁ କି କହିବା? ତଥାପି କହିବାକୁ ଗଲେ ଉତ୍କଳ ଦିବସ ବୋଲେ କ'ଣ, ଆମର 1936 ମସିହା ଏପ୍ରିଲ 1 ତାରିଖରେ ଆମର ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥିଲା ଆମର କି ଓଡ଼ିଶା।
ଓଡ଼ିଶା, ଆଚ୍ଛା, ହୁଁ।
ସେଥିପାଇଁ ଆଜି ଉତ୍କଳ ଦିବସ ବୋଲି ପାଳନ କରାଯାଉଛି ଏଇ ଦିନଟାକୁ।
ହୁଁ ହୁଁ
ଆଉ ଏଇଟା ମାନେ ଆମର ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ସବୁ କିଏ କିଏ ଥିଲେ ସେ ସମୟରେ? ଆମର ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ତାପରେ ଆମର ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି, ଏମାନେ କିଛି କିଛି ସବୁ।
ହୁଁ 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 ରାୟ, ଫକୀରମୋହନ ସେନାପତି। ଆଉ ଇଏ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତି।
ଗଜପତି।
ହୁଁ ହୁଁ
ଏମାନେ କିଛି ବ୍ୟକ୍ତିମାନେ, ସ୍ୱାଧୀନତା ସଂଗ୍ରାମୀ ମାନେ, ସେମାନେ କ'ଣ, ଆମର ଓଡ଼ିଶାଟା ସବୁ ଭାଗ ଭାଗ ହେଇକି ଥିଲା।
ହୁଁ ହୁଁ
ମାନେ ଓଡ଼ିଶାର କିଛି ପଳେଇଥିଲା ବିହାରକୁ, କିଛି ପଳେଇଥିଲା ବଙ୍ଗଳାକୁ, ଏମିତି ଏମିତି ସବୁ ଏପଟ ସେପଟ ହେଇଥିଲା।
ହୁଁ। ହୁଁ ହୁଁ
ସେଇଟାକୁ ସେ ସବୁ ମେଳେଇକି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ସେଇ 1936 ମସିହା ଇଏରେ ଗଠନ ହେଇଥିଲା।
ରାଜ୍ୟ
ସେଇଥିପାଇଁ ଯୋଉ ଉତ୍କଳ ଦିବସ ଏଇଟା ଓଡ଼ିଶାର ଗୋଟେ ଗର୍ବର ଦିନ।
ମାନେ ସମସ୍ତେ ମନେ ରଖିବା ପାଇଁ ଏପ୍ରିଲ 1 ତାରିଖରେ ଗର୍ବ ଦିନ। ଆଉ ସେମାନେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉ ଲଢିକିରି ଆମ ଦେଶଟାକୁ ଯୋଉ ଗଡ଼ି ଇଏ କରିଥିଲେ, ସେମାନେ ମନେ ରଖିବା ପାଇଁ ଆଜି ଏଇ ଦିବସଟା ମାନେ ଉତ୍କଳ ଦିବସ, ମାନେ ଏପ୍ରିଲ 1 ତାରିଖରେ ପାଳନ କରାଯାଉଛି ଆଉ।
ସମସ୍ତେ ଏଇ ଦିନକୁ ଗର୍ବ କରିବା। ପାଳନ କରାହଉଛି ଆଉ। ମନେ ରଖିବା ପାଇଁ ସେ ଦିନଟାକୁ।
ହୁଁ ହୁଁ
ଉତ୍କଳ ଦିବସ ସେଇଥିପାଇଁ।
ଏତିକି।
ହଁ, ଆମେ ବା ଅଧିକା କ'ଣ ଜାଣିଛେ ଯେ କହିବା?
ନାଇଁ, ଆଉ ଲୋକ ଜାଣିଛନ୍ତି, ବହୁତ ଜିନିଷ ଜାଣିଛନ୍ତି, ଆମେ ଆଉ
ଆମେ ଖାଲି ମନେ ପକେଇଦେବା କଥା।
ମନେ ପକେଇବା କଥା। ଆଉ ସାଙ୍ଗମାନେ, ରାତି ବି ହେଲାଣି, ଭୋକ ବି ହେଲାଣି ଜୋରସେ, ଯାଏ ଖାଇଦିଏ। ଶୁଣିପାରୁଥିବେ କେମିତି ସବୁ ସାଉଣ୍ଡ ହେଉଛି। ବର୍ଷା ହେଲା ପରେ ବେଙ୍ଗମାନେ ଏମିତି ବୋବାନ୍ତି, ସମସ୍ତେ ଜାଣିଥିବେ ଏଇଟା। ହଉ ସାଙ୍ଗମାନେ, ଭୋକ ଲାଗିଲାଣି, ଯିବି ଖାଇବି। ବହୁତ ନିଦ ବି ଲାଗିଲାଣି, ଖାଇକି ଶୋଇପଡ଼ିବେ। ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।